ଅନୁଗୁଳ ଜିଲ୍ଲା ଆଠମଲ୍ଲିକରେ ହାତୀ ପଲରୁ ଅଲଗା ହୋଇଯାଇଛି ହାତୀ ଛୁଆ। 8 ଦିନ ପରେ ବି ମା ଲାଳନ ପାଳନରୁ ବଞ୍ଚିତ ହାତୀ ଶାବକ। ପ୍ରାଣୀ ଚିକିତ୍ସକଙ୍କ ପରାମର୍ଶ ଓ 2 ଜଣ ତତ୍ତ୍ୱାବଧାୟକଙ୍କ ହେଫାଜତରେ ରହିଛି ହାତୀ ଶାବକ। ମା ହାତୀର ଲାଳନ ପାଳନରୁ ବଞ୍ଚିତ ହୋଇଥିବା ହାତୀ ଶାବକଟି ବର୍ତ୍ତମାନ ମଣିଷ ହାତରେ ପ୍ରତିପାଳିତ ହେଉଛି। ଗତ 11 ତାରିଖରେ ପୂର୍ବରୁ ଆଠମଲ୍ଲିକ ରେଞ୍ଜ ପତାକା ସେକ୍ସନ କୁସୁମ କୁହୁରୀ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ହାତୀ ପଲ ଚଳାଚଳ କରୁଥିଲେ। ହଠାତ୍ ଏକ ମାଇ ହାତୀ ଶାବକ କ୍ଷୁଦ୍ର ଜଳସେଚନ ବିଭାଗର କେନାଲରେ ଖସି ପଡ଼ିଥିଲା। ବନ ବିଭାଗର କର୍ମଚାରୀ କେନାଲରେ ବାଲି ବସ୍ତା ପକାଇ ହାତୀ ଛୁଆକୁ ଉଦ୍ଧାର କରିଥିଲେ। ପରେ ବ୍ୟାରିକେଡ୍ ନିକଟକୁ ହାତୀପଲ ଆସିଥିଲେ, କିନ୍ତୁ ଶାବକକୁ ନ ନେଇ ଫେରିଯାଇଥିଲେ।
ଗୋବର ଆଉ ମାଟି ତା ସେ ଛୁଆ ଦେହରେ ଲେପ କରିଥିଲୁ। ସେ ହାତୀ ଛୁଆର ଦେହରେ ଲେପ କରିସାରିଲା ପରେ ଆମେ ୱେଟ୍ କଲୁ ଯେ ଆସିକିରି ତା ଦଳ ସହିତ କେମିତି ତାର ଆଉଥରେ ପୁଣି ସମ୍ପର୍କ ହେଇପାରିବ। ସେଇଦିନ ମାନେ 12 ତାରିଖ ରାତି 12:30 ଗୋଟେ ବେଳକୁ ତାର ଦଳ ଆସିଥିଲା। ଏଇ ଛୁଆର ଆଉ ସେଇ ଦଳ ସହିତ ଇଣ୍ଟରାକ୍ସନ୍ ହେଇଥିଲା, ଟ୍ରମ୍ପେଟିଂ କଲ୍ ହେଇଥିଲା। କଲ୍ ହେଇସାରିଲା ପରେ ବି କିନ୍ତୁ ସେମାନେ ଯାହା ନ୍ୟାଚୁରାଲ୍ ପ୍ରୋସେସ୍ ଅଛି, ସେ ନ୍ୟାଚୁରାଲ୍ ପ୍ରୋସେସ୍ରେ ସେମାନେ ସେ ଯେଉଁ ବ୍ୟାରିକେଡ଼ଟା ଆମେ ହାଲକା ଯେଉଁ ରଖିଥିଲୁ, ସେ ହାଲକା ବ୍ୟାରିକେଡ଼ଟା ସେ ଭାଙ୍ଗିକିରି ସେମାନେ ତାକୁ ନେଇକି ଯିବା କଥା, କିନ୍ତୁ ତାକୁ ନେଲେନି। ଟେଷ୍ଟ କରା ବି ହେଇଛି। ଓୟୁଟିକୁ ଆମେ ତା ସାମ୍ପଲ୍ ପଠେଇଥିଲୁ ଏବଂ ତାର ଯେଉଁ ଟେଷ୍ଟ ପାଇଁ ପଠେଇଥିଲୁ, ସେ ଟେଷ୍ଟ ବି ତାର ରିପୋର୍ଟ ବି ପଳେଇ ଆସିଛି, ସେଟା ନେଗେଟିଭ୍ ଆସିଛି। ତ ଏବେ ଫର୍ଦର ଆମେ ଅଲରେଡ଼ି କମ୍ୟୁନିକେଟ୍ କରିସାରିଛୁ PCCF wild ଲାଇଫ୍କୁ ଯେ ଆକୁ ଗୋଟେ ରିହାବିଲିଟେସନ୍ ସେଣ୍ଟରକୁ, ଯେମିତିକି କପିଳାସ ହଉ କିମ୍ବା ନନ୍ଦନକାନନ ହଉ, ତାକୁ ସିଫ୍ଟ କରିବା ପାଇଁ ବୋଲି। ତ ଆମେ ତାର ହେଲ୍ଥର ତ ଇମ୍ପ୍ରୁଭମେଣ୍ଟ ଅଛି, ହେଲ୍ଥରେ କିଛି ଅସୁବିଧା ନାହିଁ। ତ ସେ ବର୍ତ୍ତମାନ ସେଇଠୁ ଆସିଲା ପରେ ଆମେ ତାକୁ ନିର୍ଦ୍ଦେଶ କ୍ରମେ ତାକୁ ଆମେ ଟ୍ରାନ୍ସଫର୍ କରିଦେବୁ ରିହାବିଲିଟେସନ୍ ସେଣ୍ଟରକୁ।